ବ୍ଲାକ୍ ହୋଲ୍ ଏମିତି ଏକ ସ୍ଥାନ ଯେଉଁଠି ଲାଇଟ୍, ସାଉଣ୍ଡ, ଟେମ୍ପରେଚର ଏସବୁ କିଛି ବି ପହଞ୍ଚି ପାରେନି। ଯଦି ଏହି ବ୍ଲାକ୍ ହୋଲ୍ରେ କେବେ କିଏ ପ୍ରବେଶ କରେ, ତାହାର ଫେରିବାଟା ସମ୍ପୂର୍ଣ୍ଣ ଅସମ୍ଭବ। ଏହି ବ୍ଲାକ୍ ହୋଲ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। 1915ରେ ଆଲବର୍ଟ ଆଇନଷ୍ଟାଇନ୍ ସର୍ବପ୍ରଥମେ ଗୋଟେ ଥିଓରି ଦେଇଥିଲେ, ଯାହାକି ଥିଓରି ଅଫ୍ ରିଲେଟିଭିଟି ଭାବେ ଜଣାଯାଏ। ଏହି ଥିଓରିର କୌଣସି ସତ୍ୟାସତ୍ୟର ପ୍ରୁଫ୍ ନଥିଲା, ଯଦିଓ ଏହା ଏକ ହାଇପୋଥେସିସ୍ ବେସିସ୍ ଉପରେ ଆଧାରିତ ଥିଲା। ଆଲବର୍ଟ ଆଇନଷ୍ଟାଇନ୍ ଏହି ଥିଓରିରେ କହିଥିଲେ କି ୟୁନିଭର୍ସରେ ଏମିତି ବି ଏକ କେଉଁ ସୃଷ୍ଟି ଏକ୍ଜିଷ୍ଟ କରୁଛି, ଯାହା ମଧ୍ୟ ପ୍ରକାଶ ମଧ୍ୟ ପହଞ୍ଚି ପାରୁନି ଏବଂ ଯେଉଁଠିକି ପ୍ରବେଶ କଲେ ଯେ ମାନେ ଫେରିବାଟା ଅସମ୍ଭବ ହେଇଯିବ। ଏହାର ସତ୍ୟ ସାମ୍ନାକୁ ଆସିଲା ସେବେ, ଯେବେ ଆମେରିକାର ସାଇଣ୍ଟିଷ୍ଟ ଜନ୍ ହ୍ୱିଲର ବ୍ଲାକ୍ ହୋଲ୍ ବିଷୟରେ ଏକ ତଥ୍ୟ ଦେଇଥିଲେ ଏବଂ ବ୍ଲାକ୍ ହୋଲ୍କୁ ଆବିଷ୍କାର କରିଥିଲେ। 1971ରେ ବ୍ଲାକ୍ ହୋଲ୍ର ଖୋଜ କରିଥିଲେ ଜନ୍ ହ୍ୱିଲର। M87 ପଏଣ୍ଟରେ ବ୍ଲାକ୍ ହୋଲ୍ ଏକ୍ଜିଷ୍ଟ କରୁଛି ବୋଲି ସେ କହିଥିଲେ। ଏପ୍ରିଲ 2019ରେ ସୋସିଆଲ ମିଡ଼ିଆରେ ବ୍ଲାକ୍ ହୋଲ୍ର ଗୋଟେ ରିଅଲ୍ ଫଟୋ ପବ୍ଲିଶ ହେଇଥିଲା ଏବଂ ଭାଇରାଲ ବି ହେଇଥିଲା। M87 ପଏଣ୍ଟରେ ଆମ ମିଲ୍କି we ଗ୍ୟାଲେକ୍ସିରେ ଏକ ବ୍ଲାକ୍ ହୋଲ୍ ଏକ୍ଜିଷ୍ଟ କରୁଛି ଏବଂ ଏହା ତାହାର ହିଁ ଫଟୋ ଥିଲା। ଏହି ଫଟୋକୁ ଡିସ୍କଭର କରିଥିଲେ ଇଭେଣ୍ଟ ହୋରାଇଜନ୍ ଟେଲିସ୍କୋପରେ ଗ୍ଲୋବାଲ ନେଟୱାର୍କ ଅଫ୍ ରେଡ଼ିଓ ଟେଲିସ୍କୋପର ଗୋଟେ ଗ୍ରୁପ୍, MIT computer scientist, ଯାହାର ହେଡ୍ ଥିଲେ ଡକ୍ଟର କୋଟେ ବୋମାନ। ବ୍ଲାକ୍ ହୋଲ୍ର ଇନଫିନିଟି ଗ୍ରାଭିଟେସନାଲ ଫୋର୍ସ ଏବଂ ହାଇ ଡେନ୍ସିଟି ଏତେ ମାତ୍ରାରେ ଥାଏ କି ଯେଉଁଠି ଲାଇଟ୍, ଟେମ୍ପରେଚର, ସାଉଣ୍ଡ ଏସବୁ ପହଞ୍ଚିଲେ ବି ରିଫ୍ଲେକ୍ଟ ହେଇପାରେନି, ଯାହାଦ୍ୱାରା ସେ ତା ଭିତରେ ହିଁ ହଜିଯାଇଥାଏ। ସବୁକିଛି ଯେପରି ଶୂନ୍ୟ ହେଇଯାଏ ବ୍ଲାକ୍ ହୋଲ୍ ଭିତରେ, ତେଣୁ ଲାଇଟ୍ ମଧ୍ୟ ଦେଖାଯାଏ ନାହିଁ।
ବ୍ଲାକ୍ ହୋଲ୍ର ଏକ ବାଉଣ୍ଡ୍ରି ବୋଲି ଆମେ ତାକୁ କହିପାରିବା, ଯେଉଁଟାକି ହେଉଛି ଇଭେଣ୍ଟ ହୋରାଇଜନ୍, ଯେଉଁ ପର୍ଯ୍ୟନ୍ତ କି ଆମକୁ ଲାଇଟ୍ ଦେଖାଯାଏ। ତାପରେ ସେ ବାଉଣ୍ଡ୍ରିକୁ କ୍ରସ୍ କଲା ପରେ କୌଣସି ବି ଜିନିଷ ସେଠି ଏକ୍ଜିଷ୍ଟ କରିପାରିବନି ଆଉ ଦେଖା ହିଁ ଯିବ ନାହିଁ। ଜନ୍ ହ୍ୱିଲର ଏହି ଥିଓରିକୁ ଦେଇଥିଲେ।